ଭାରତର ଅମ୍ବାନୀ ପରିବାର ବିଶ୍ୱର ଷଷ୍ଠ ଧନୀ ପରିବାର। ବ୍ଲୁମବର୍ଗ ବିଶ୍ୱର ସବୁଠାରୁ ଅଧିକ ଧନୀ ପରିବାରର ତାଲିକା ପ୍ରକାଶ କରିଛି। ଧୀରୁଭାଇ ଅମ୍ବାନୀ 1950 ଦଶକରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ସ୍ଥାପନା କରିଥିଲେ। ଅମ୍ବାନୀ ପରିବାର ମୋଟ ସମ୍ପତ୍ତି ପ୍ରାୟ 85 ବିଲିୟନ ଡଲାର। 2002ରେ ଧୀରୁଭାଇ ଅମ୍ବାନୀଙ୍କ ମୃତ୍ୟୁ ପରେ କମ୍ପାନୀ ଦି ଭାଗ ହୋଇଥିଲା। ମୁକେଶ ଅମ୍ବାନୀ ଓ ଅନିଲ ଅମ୍ବାନୀଙ୍କ ମଧ୍ୟରେ କମ୍ପାନୀ ଭାଗ ହୋଇଥିଲା। ଏବେ ଅମ୍ବାନୀ ପରିବାରର ତୃତୀୟ ପିଢ଼ି କାରବାର ସମ୍ଭାଳିବା ଆରମ୍ଭ କଲେଣି। ବ୍ଲୁମବର୍ଗ ତାଲିକାରେ 224 ବିଲିୟନ ଡଲାର ସହ ଶୀର୍ଷ ସ୍ଥାନରେ ଅଛି ୱାଲମାର୍ଟ ଚଳାଉଥିବା ୱାଲ୍ଟନ ପରିବାର। ଦ୍ୱିତୀୟରେ ଅଛନ୍ତି ଆମେରିକାର ମାର୍ସ ପରିବାର। ମିଠା ଓ ଚକୋଲେଟ୍ କାରବାର କରୁଥିବା ଏ ପରିବାରର ସମ୍ପତ୍ତି 160 ବିଲିୟନ ଡଲାର। ତୃତୀୟ ସ୍ଥାନରେ ରହିଛି କୋଚ୍ ପରିବାର। ଫ୍ରେଡରିକ୍ କୋଚ୍ 1940 ଦଶକରେ ଅଏଲ୍ ଆଣ୍ଡ ରିଫାଇନାରୀ କମ୍ପାନୀ ପ୍ରତିଷ୍ଠା କରିଥିଲେ। ଏହି ପରିବାର ତୃତୀୟ ପିଢ଼ି କାରବାର ସମ୍ଭାଳୁଛନ୍ତି।